अल्लू अर्जुन को କହିବି, जय जगन्नाथ, आप आइए, हमारा चारों धाम से बड़ा धाम है जगन्नाथ धाम, वहाँ दर्शन कराऊंगा और कटक का आलूदम दहीबरा फेमस है, वो खिलाऊंगा। क्योंकि ସେଠି ତାଙ୍କର ମିଡ଼ିଆ ଆଲାଉ ନାହିଁ ସୁଟିଂରେ, ସେଠି ବହୁତ ପ୍ରକାର ଅଛି ସିଷ୍ଟମ୍ ଅଛି। ତେଣୁ ଏଇଠି ଗପି ଦେଇ ପଳେଇଲି, ଫେର ଆଇଲେ ଯାହା ଗପିବି। ଆଉ କ'ଣ ପରିଚୟ ଆଉ ଦେବାକୁ ଆଉ ସମୟ କ'ଣ ଅଛି? ହାଁ, ପରିଚୟ ଗୋଟାଏ ତ ମିଟୁ ମିଥୁନ ସୁର ରାଉତ ପରେ ଗୋଟାଏ ଲୋକ ଅଛି ଯିଏକି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ ଦାୟିତ୍ୱ ନେଇଛି। ଆଉ କ'ଣ? କାରଣ ମୁଁ ଆଗରୁ ବି ହିନ୍ଦୀ ଷ୍ଟାରଙ୍କ ସହିତ କାମ କରିଛି, ଜ୍ୟାକି ଶ୍ରଫ ସହିତ କରିଛି, ରାହୁଲ ଦେବ ସହିତ କରିଛି, ଶକ୍ତି କାପୁର ସହିତ କରିଛି, ଆଶିଷ ବିଦ୍ୟାର୍ଥୀ ସହିତ କରିଛି। କିନ୍ତୁ ଇଏ ଜଣେ ୱାର୍ଲଡ଼ ୱାଇଜ୍ ଷ୍ଟାର, ତ ଏକ୍ସାଇଟେଡ଼ ଅଛି। ଆଉ ପ୍ଲସ୍ ଓଡ଼ିଶା 4 କୋଟି 50 ଲକ୍ଷ ଲୋକଙ୍କ ଭଲ ପାଇବା ଅଛି, ଭଲ କରିବି। ନା, ମୁଁ ଜମା ଭାବିନଥିଲି, କିନ୍ତୁ ଏତିକି ଭାବିଥିଲି, ଯେହେତୁ ମୁଁ ଓଡ଼ିଆ ସିନେମାରେ କାମ କରୁଛି, କେତେବେଳେ କେତେବେଳେ ଯଦି କ'ଣ ମିଳିଲା ଅଲଗା। ଆମର ସବୁଦିନ ଭାତ ଡାଲମା ଚାଲିଛି, ଭାତ ଡାଲମା ଆଳୁ ଭଜା ଆଉ ଚୁଙ୍ଗୁଡ଼ି ସବୁ ଚାଲିଛି। ତ ମଝିରେ ଯଦି ମଟନ୍ଟି ମିଳିଗଲା, ଆଉ ଅସୁବିଧା କ'ଣ ଅଛି? ମଟନ୍ଟି ଖାଇଦେବ ନା। କିନ୍ତୁ ସବୁବେଳେ ମଟନ୍ ଖାଇବାକୁ ଉଦ୍ୟମ କରିବା ନାହିଁ, କାହିଁକିନା ଆମ ମାଟି ଓଡ଼ିଶା, ମୁଁ ହେଲି ଓଡ଼ିଶା ମିଥୁନ। ତେଣୁକରି ମୁଁ ଓଡ଼ିଶାରେ ସବୁ କାମ କରିବି। ଏଇଟା ଓଡ଼ିଶା ମାଟିରେ ସୁଟିଂ ହେଉଛି ବୋଲି ମୁଁ ରୋଲ୍ କରିବାକୁ ଆଗ୍ରହ ପ୍ରକାଶ କରିଛି, କାହିଁକିନା ମୋର ବେଶୀ ବ୍ୟସ୍ତ ନାହିଁ ଯେ ମୁଁ ଇଣ୍ଡିଆ ଲେବୁଲରେ ନାଁ କରିବି। ମୋର ଏମ୍ ଅଛି 4 କୋଟି 50 ଲକ୍ଷ ଲୋକଙ୍କ ଛାତିରେ ରହିବି। ସକାଳୁ ଉଠିଲେ ସେ ଫିଲ୍ମ ହଲ୍କୁ ଯାଉନାହାନ୍ତି, ମୋବାଇଲ ଦେଖୁଛନ୍ତି। ସେଇ ମୋବାଇଲରେ ସିଏ ମୋତେ ଗାଳି ତାଳି ମାଳି ଚାଳି ସବୁ ଦେଉଛନ୍ତି, କିନ୍ତୁ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ସେ ଆମ୍ବ ଗଛ ଉପରେ ବସି ଛୁଆ ଶୋଧୁ ପଛକେ, ସିଏ କିନ୍ତୁ ମୋର ବାଇଟ୍ଟା ଦେଖୁଛି, ହଁ ଭାଇ, ସୁର ଭାଇ କହୁଥିଲା, ତାପରେ ମିଟୁ ମିଥୁନ କହୁଛି।